କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସାଗରଗ୍ରାମପଞ୍ଚାୟତର ଉପାନ୍ତ ଅଞ୍ଚଳ ବନ ପାହାଡ଼ ଘେରା ଗାଁ ପାତ୍ରଭାଗ। ଏହି ଗ୍ରାମରେ ପ୍ରାୟ 30ରୁ 40 ପରିବାର ବସବାସ କରନ୍ତି। ସମସ୍ତେ ଆଦିବାସୀ ପରିବାରର। ବନ ପାହାଡ଼ ଘେରା ପରିବେଶ ଭିତରେ ଏହି ଗ୍ରାମର ଅବସ୍ଥିତ ଥିବା ସଞ୍ଜ ନଇଲେ ଜୀବଜନ୍ତୁଙ୍କ ସହ ଅଧା ରାତିରେ ହାତୀମାନଙ୍କ ଉପଦ୍ରବକୁ ନେଇ ଗ୍ରାମବାସୀ ଭୟରେ ଜୀବନ କାଟୁଛନ୍ତି। ରାସ୍ତା, ପିଇବା ପାଣି, ଡ୍ରେନ୍, ପକ୍କା ଘର ଭଳି ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମର ବାସିନ୍ଦା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଫେଲ୍ ମାରିଛି ଏହି ଗ୍ରାମରେ। କେବଳ ଫଳକ ଲାଗିଯାଇଛି, କିନ୍ତୁ ସ୍ଵଛ ଭାରତ ମିଶନ ସତେ ଯେମିତି ଫେଲ୍ ମାରିଯାଇଛି ଦେଖିବାକୁ ମିଳିଛି ଏହି ଗ୍ରାମ ଗୁଡ଼ିକରେ। ନା ଗ୍ରାମରେ ଭଲ ପୋଖରୀଟିଏ ଅଛି, ନା ଗାଁରେ ଡ୍ରେନ୍ଟିଏ ଅଛି। ବ୍ଲକ ଏହି ଗ୍ରାମଠାରୁ ପ୍ରାୟ 20 କିଲୋମିଟର ଦୂର ହୋଇଥିବାରୁ ପ୍ରଶାସନ ନିକଟରେ ପହଞ୍ଚି ପାରନ୍ତିନି ଏହି ଗ୍ରାମବାସୀ। ଏହି ବଣ ପାହାଡ଼ ଘେରା ଗାଁକୁ ପ୍ରଶାସନ ସମସ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଗ୍ରାମବାସୀମାନେ କ୍ଷୋଭର ସହ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଏବଂ ୱାର୍ଡ଼ ମେମ୍ବର ମଧ୍ୟ ଏଠି ତାଙ୍କ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ବର୍ତ୍ତମାନ କରୋନାକୁ ନେଇ ମହାମାରୀ ରୂପ ନେଇଛି, ତାହାର ଭୟରେ ଲୋକମାନେ ରୋଜଗାର କରିବାକୁ କୌଣସି ଜାଗାକୁ ନ ଯାଇ ପାରୁନାହାନ୍ତି। ସ୍ଥାନୀୟ ନେତା ବିଭିନ୍ନ ସମୟରେ ଗ୍ରାମକୁ ଯାଇ ଖାଲି ମିଛ ପ୍ରତିଶ୍ରୁତି ଦେଖାଇ ଭଣ୍ଡାଇ ଚାଲିଛନ୍ତି ପତ୍ରଭାଗବାସୀଙ୍କୁ। ଏପରି ପରିସ୍ଥିତିରେ ଗ୍ରାମବାସୀମାନଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ଭୋକ ଉପାସରେ ରହୁଥିବା କାମ ଗ୍ରାମବାସୀମାନଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ ରୋଜଗାର ଯୋଜନାରେ କାମ ଯୋଗାଇ ଦେଇ ଭୋକିଲା ପେଟରେ ଦାନା ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀମାନେ। ଏହି ପରିପ୍ରେକ୍ଷୀରେ ସେଠାକାର ଯିଏ ସରପଞ୍ଚ, ସେ ମଧ୍ୟ ପ୍ରମୋଦ ପ୍ରଧାନ ଏବଂ ୱାର୍ଡ଼ ସଭ୍ୟା କକେଇ ଜାନି ତାଙ୍କ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠେ, ଆମର ଗ୍ରାଉଣ୍ଡ ଜିରୋରୁ ଆମ ସାମ୍ବାଦିକ ବିନୟ ନନ୍ଦ ସେଠାରେ ଯାଇ ଯେଉଁ ରିପୋର୍ଟ ଗୁଡ଼ିକୁ ତଥ୍ୟ ଆଣିଛନ୍ତି, ଆମେ ନ ଦେଖିଲା ପରେ ଆମେ ନିଜେ ବିସ୍ମୟ ହୋଇପଡ଼ିଥିଲୁ। ଏପରି ଏକ ଗାଁ ଯେଉଁଠିକି ଆଦିବାସୀ ସମ୍ପ୍ରଦାୟ ରହୁଛନ୍ତି, ଯେଉଁଠି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ତାଙ୍କର ଉନ୍ନତି ପାଇଁ, କିନ୍ତୁ ଏଠି ଦୁଃଖ ଲାଗେ ମିଛରେ ଫଳକ ଲଗାଯାଇ କାମ ନ ହୋଇ କଣ୍ଟ୍ରାକ୍ଟର ହୁଅନ୍ତୁ, ଜେଇ ହୁଅନ୍ତୁ ଏବଂ ବିଡ଼ିଓ ମହାଶୟ ହୁଅନ୍ତୁ, ବିଡ଼ିଓଙ୍କର କର୍ତ୍ତବ୍ୟ ଯେ ଏଇମାନଙ୍କର ମୁହଁରେ ହସ ପଠାଇବା କ'ଣ ବିଡ଼ିଓଙ୍କର କର୍ତ୍ତବ୍ୟ ନୁହେଁ କି?
ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସାଗର ପଞ୍ଚାୟତର ପାତ୍ରଭାଗା ଗ୍ରାମରେ। ଆସନ୍ତୁ ପଚାରି ବୁଝିବା ଏହି ଗ୍ରାମରେ କ'ଣ ସବୁ ଲୋକମାନଙ୍କର ସୁବିଧା ଅସୁବିଧା। ଆମ ପାଖରେ ଅଛନ୍ତି ଏହି ଗ୍ରାମର ସଭାପତି। କ'ଣ ଆଜ୍ଞା, ଆପଣଙ୍କ ଗ୍ରାମରେ ଅସୁବିଧା ସୁବିଧା ସବୁ ଟିକେ କହିବେ?
ଆମର କିଛି ସୁବିଧା ନାହିଁ। ଘର ଦ୍ୱାର ସବୁ ବରଡ଼ା ହାଣିକି ଛପର ହେଉଛି। ଏମିତି ନଡ଼ା କୁଟା ନଥିବାରୁ ତାର ଦେଖୁଛନ୍ତି ତ, ନିଜେ ଦେଖୁଛନ୍ତି, ସବୁ ଭଗାରୁଜା ହେଇକି ପଡ଼ିଛି ଘର ଦ୍ୱାର। ହେଲେ ସରକାର ଇନ୍ଦିରା ଆବାସ କି ନାହିଁ କି କିଛି ନାହିଁ। ଏମିତି ସୁବିଧା, ଲାଟ୍ରିନ୍ ସୁଦ୍ଧା ଅଧେ ନାହିଁ। ଏମିତି ଅସୁବିଧାରେ ଚଳାଚଳ ହେଉଛୁ ଆଉ।
କାହାକୁ କାହାକୁ ଏ ବିଷୟରେ ଜଣେଇଛନ୍ତି ଆପଣ ଯେ ଆମର ଏମିତି ଅସୁବିଧା ଅଛି? ପ୍ରଶାସନ କାହାକୁ ଜଣେଇଛନ୍ତି ଆପଣ?
ଯିଏ ଆସନ୍ତି ସେ କୁହାକୁହି କରନ୍ତି, ଲେଖାପଢ଼ା କରିକି ନେଇକି ଯାଆନ୍ତି। ସରପଞ୍ଚ ଆସେ, ସେ ଆସା ଆସି କରିକି ସେ ଲେଖାପଢ଼ି କରିକି ନିଅନ୍ତି। ହେଲେ କେହି ହଁ, ଆମେ ଖାଲି ଭଗବାନଙ୍କୁ ଭରସା ଦେଇକି ଯିଏ ଆସୁଛି ଲେଖାପଢ଼ି କରିଦେଇକି ଛାଡ଼ି ଦେଉଛୁ। ଆଉ ସେ ଧରିକି ତାଙ୍କର ଯାଉଛନ୍ତି, ଦେଉଛନ୍ତି ନ ଦେଉଛନ୍ତି, ସେତିକି ଆମ ଜ୍ଞାନ ତ ନାହିଁ। ଆମେ ଆଉ କ'ଣ ଆମେ ଜାଣିଲୁ? ଆମେ ତ ସବୁ ଆଦିବାସୀ ଲୋକ, ଆମେ କିଛି ଆମ ଏତେ ଜଣା ନାହିଁ।
କ'ଣ କେମିତି ଆପଣମାନେ ଏଇ ଗ୍ରାମରେ କ'ଣ କାମ କରି ଚଳୁଛନ୍ତି, ଆପଣମାନେ ପେଟ ପୋଷୁଛନ୍ତି?
ଯିଏ ଯେମିତି ଡାକିଲା ମୂଲିଆ ଚାଲିଆ, ମିସ୍ତ୍ରୀ ଫିସ୍ତ୍ରୀ ସାଥିରେ ଯାଇକି ଏମିତି ଖଟିକି ଖାଉଛୁ ଆଉ ଲେବର କାମ କରିକି ଆଉ।
ନା କହିକେ ଜାନି। ଏ ଗାଁରେ ୱାର୍ଡ଼ ନମ୍ବର ଅଛି। ଆମ ଗାଁଟା ଯାଅ ସବୁକର ଚାଳ ଘର, ଦୁଇ ତିନିଟା ଘର କି ଚାରିଟା ଘର ପାଇଛନ୍ତି, ଆଉ ଆମକୁ କେହି ଦେଖୁନାହାନ୍ତି। ରାସ୍ତାଘାଟ ଯାହା ହେଉଛି ସବୁ କୁଆଡ଼େ ଆଣିକି ସରପଞ୍ଚ କଲେ ଯେ 25 ଲକ୍ଷ ଟଙ୍କା ବୋଲି କହିଲେ, ହେଲେ 50,000 ନାଗିନି। ଆଉ ଡ୍ରେନ୍ ହେଇପାରୁନି କି ଗୋଟେ କୂଅଟେ ହେଇପାରୁନି କି ଗାଡ଼ିଆଟେ ହେଇପାରୁନି। ହିନ୍ଦି ଯାହିଁ ତାଙ୍କେ ଚଳୁଛୁ, ମୂଳ ଦେଖ କରିକି ଯାହିଁ ତାଙ୍କେ ନାଳରେ ଗାଧେଇଛୁ, ସବୁ କରୁଛୁ। ପାହୁଚଟେ ଯେମିତି ପାହୁଚ ଯେମିତି ବନ୍ଧରେ ହେଇପାରୁନି। ଚାଳ ଘର କଲେ ମେଘ ପବନ ହେଲେ ଯାହାର ଗୋଟେ ଘର ଅଛି ତା ଘରେ ଯାଇକି ପଶୁଛନ୍ତି ଆଉ ରହୁଛନ୍ତି। ନାଇଁ, ହେଟା ତ ଗାଁକୁ ଆସୁଛନ୍ତି, ସରପଞ୍ଚ ଲେଖିକି ନେଉଛନ୍ତି।
ଉମା ଜାନି।
ଆଉ କ'ଣ କେମିତି ବର୍ତ୍ତମାନ ଯେଉଁ ସମୟରେ ଚାଲି ଚଳୁଛ, ଚଳଣି କେମିତି କ'ଣ ଅଛି?
ଆଉ ବହୁତ ଜଡ଼ ମୂଳ ତମେ ଆଣିଲେ ଖାଉଛୁ, ଆଉ କ'ଣ ଚଳୁଛୁ? ମୁଁ ଆଉ କୁଆଡ଼େ ଯାଉଛି? ବହୁତ ନାଇଁ ମ, ଦେଖୁନ ଭଲ ଆମର।
କ'ଣ କରିବୁ? ଗଲା ଆଇଲେ, ଗଲା ଦିନ ଆଇଲେ ତ ଚୁଲି ଜାଳୁଛୁ, ନହେଲେ ଆଉ କେଉଁ ଚୁଲି ଜାଳିକି?
ଉପାସ ଖାଇବେ।
ମୋର ପରିଚୟ ହେଲା ସାଗର ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋ ନାଁ ହେଲା ପ୍ରମୋଦିନୀ ପ୍ରଧାନ। ସେମାନେ ଆଗରୁ ଗୋଟେ କିସ୍ତି କିମ୍ବା ଯୋଡ଼େ କିସ୍ତି ଏମିତି ପାଇଥିଲେ, କିନ୍ତୁ ଗରିବ ଯୋଗୁଁ କରିନଥିଲେ। ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛି ସେ ପଇସା ରିକଭରି କଲେ ଆମେ ଘର ଦେବୁ। ରିକଭରି କରୁନାହାନ୍ତି କି ଘର ମିଳିନି। ପାଇଖାନା ପାଇଁ ଯେଉଁ କଣ୍ଟ୍ରାକ୍ଟର ମାନେ କଣ୍ଟ୍ରାକ୍ଟ ନେଇଥିଲେ, ତାଙ୍କଠୁ ଆମ ଏଠୁ ପାତ୍ରଭାଗ ହେଇଯାଉଛି ବହୁତ ଦୂର। ତାଙ୍କର ଟ୍ରାନ୍ସପୋର୍ଟିଂ ପାଇଁ ବି ଟିକେ ଖର୍ଚ୍ଚ ଅଧିକ ହେଉଛି। ତେଣୁ ସେମାନେ ବି ରାଜି ନୁହେଁ। ସେମାନେ ଗରିବ ଯୋଗୁଁ କରିନାହାନ୍ତି। ଏମିତି କିଛି ହେଇଛି, କିଛି ହେଇନି। ଆଉ ସେମାନେ ଅତି ଗରିବ ଲୋକ, ତାଙ୍କର ମାନେ ଆର୍ଥିକ ଅବସ୍ଥା ବି ସେତେ ସ୍ୱଚ୍ଛଳ ନାହିଁ। ଯାହା ଘର ପାଇଥିଲେ, କିଏ ମାନେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବା ଯୋଗୁଁ ଯେଉଁ କିସ୍ତି ଆଣିଛନ୍ତି, କିଏ ଘର କିଛି କରିଛି, କିଏ ବି ନ କରିଛି, ଏମିତି ହେଇକି ରହିଯାଇଛନ୍ତି। ତେଣୁ ବର୍ତ୍ତମାନ ଆମ ଚେଷ୍ଟା ଆମେ କରିବୁ ଯେ ସେମାନଙ୍କର ପାଇଁ ମାନେ କିଛି ଉନ୍ନତି କରିବା ପାଇଁ। ଆଉ ଏଇଟା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି, ସେମାନଙ୍କୁ ଟିକେ ସାହାଯ୍ୟ କଲେ।
ଏଠି ଗରିବ ଲୋକଙ୍କ ପାଇଁ ମାଳ ମାଳ ଯୋଜନା ଥିବାବେଳେ କଟକ ଜିଲ୍ଲା ନରସିଂହପୁର ଗ୍ରାମର ନରସିଂହପୁର ବ୍ଲକର ସାଗର ପଞ୍ଚାୟତର ପାତ୍ରଭାଗ ଗ୍ରାମରେ ତାର ବିଡ଼ମ୍ବନା ଦେଖିବାକୁ ମିଳିଛି। ଏହି ଗ୍ରାମରେ 25ଟି ଗରିବ ପରିବାର ଥିବାବେଳେ ଏଥିରୁ ବାଦ ପଡ଼ିଛନ୍ତି 20ରୁ 22 ଘର। ଏମାନଙ୍କ ଗୁହାରି ସରକାର କେବେ ଶୁଣିବେ? ନରସିଂହପୁରରୁ ବିନୋଦ ନନ୍ଦ, ଜନତା ଜିନ୍ଦାବାଦ।
ଆମେ ଗଲାପରକୁ ଏତିକି ଅନୁରୋଧ କରୁଛୁ ବିଡ଼ିଓ ମହୋଦୟଙ୍କୁ, ଏହାରି ଉପରେ ଟିକେ ତଦାରଖ କରନ୍ତୁ, ଯେପରିକି କିଛି ମୌଳିକ ସୁବିଧା ଏହି ଆଦିବାସୀମାନଙ୍କୁ ଦିଅନ୍ତୁ। ନିଶ୍ଚିତ ତାଙ୍କର ଆଶୀର୍ବାଦ ବିଡ଼ିଓ ମହାଶୟଙ୍କ ଉପରେ ନିଶ୍ଚୟ ରହିବ। ଆଜି ପାଇଁ ଆମେ ରହୁଛୁ। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।